ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ଆମେ ଏଇଠୁ ଷ୍ଟାର୍ଟ କରୁଛୁ, କାରଣ ସକାଳେ ମୋର କିଛି କାମ ଥିଲା, ମୁଁ ପଳେଇଥିଲି। ଆଉ ବର୍ତ୍ତମାନ ବି କିଛି କାମ ଅଛି ନୂଆ ବସ୍ ଷ୍ଟାଣ୍ଡରେ, ତ ଗଲାବେଳେ ଦେଖା ହେବା। ଇଏ ହେଉଛି ଆମର ରୁମମେଟ୍ ମିଷ୍ଟର କାଳୁଚରଣ, ବଡି ବିଲ୍ଡର। ପୁରା ଦେଖୁଛନ୍ତି ନା, ଚାଲି ଚାଲି ଆସିଛି। ଓ କେରକେରା। ଆଉ ଇଏ ଯାଇଥିଲା ପାଣି ଆଣିବାକୁ ତଳ ରୁମ୍କୁ, କାରଣ ତଳେ ମୋଟର ଲାଗିଛି ଆଉ ସେଇଠୁ ଆସୁଛି ଆମର ପିଇବା ପାଣି। ଆଉ ୟା ସାଇଡ଼୍ରେ ବସି ଦେଖନ୍ତୁ ଆମର ରୁମମେଟ୍ ମିଷ୍ଟର ଚନ୍ଦନ, ପୁରା ସକାଳୁ ସକାଳୁ ପାଠ ପଢ଼ାରେ ବ୍ୟସ୍ତ। ହଁ, ହେଲା। କାଳୁ ଏପଟେ ତାର ଡ୍ରେସ୍ ସଫା କରିବାକୁ ବାହାରିଲାଣି ପରା। ହଁ, ଡ୍ରେସ୍ ସଫା କରୁଛି ବୋଧେ। ତାର ଡ୍ରେସ୍ ସଫା କରିବାର ଅଛି। ଆଉ ତାର ଡ୍ରେସ୍ ସଫା କରା ସରିଲେ ତାର ହିଁ କିଛି କାମ ଅଛି ନୂଆ ବସ୍ ଷ୍ଟାଣ୍ଡରେ। କାଳୁର ମୋର ମିଶିକି ବାହାରିବୁ। ଆଉ ସେ ବର୍ତ୍ତମାନ ସର୍ଫ ପକେଇକି ତାର ଡ୍ରେସ୍କୁ ବତରେଇ ଦେବ, ରଖିଦେବ। ଆସିଲା ପରେ ଡ୍ରେସ୍କୁ ସଫା କରିବ। ବର୍ତ୍ତମାନ ତାର ଡ୍ରେସ୍ ବତରେଇବା କାମ ସରିଛି। ଫାଇନାଲି ଆମର ସବୁ କାମ ସରିଯାଇଛି ଆଉ ଆମେ ବାହାରିଲୁ ବସ୍ ଷ୍ଟାଣ୍ଡ ପାଇଁ। ଆଉ କାଳୁକୁ ଦେଖ, ପୁରା ବାହୁବଲି 3.0 ହୋଇଯାଇଛି। ଏଇ ବସ୍ତାଟି ଯିବ କାଳୁର ଘରକୁ ତାଙ୍କ ଗାଁ ଗାଡ଼ିରେ। ଏବେ ଟାଇମ୍ ବି ବହୁତ ହେଇସାରିଲାଣି, ତ ତାଙ୍କ ଗାଁ ଗାଡ଼ି ବାହାରିବା ଉପରେ। ତ ଚାଲନ୍ତୁ, ବାଟରେ ଦେଖା ହେବା। ଆଉ ଫାଇନାଲି ଆମେ ବାହାରି ଆସିଛୁ ବସ୍ ଷ୍ଟାଣ୍ଡ ରୋଡ଼ ପାଖକୁ। ଆଉ ଏଇଠୁ ବସ୍ ଷ୍ଟାଣ୍ଡ ଆଉ କିଛି କମ୍ ବାଟ। ତ ଏତିକି ବେଳେ ମୋତେ କାଳୁ କହୁଛି, "କାନା, ଦେଖରେ ଦେଖରେ।" ମୁଁ କହିଲି, "କ'ଣ କିରେ?" ନା, "ଦେଖେ କେମିତି ପୁରା ମହାଶୟମାନେ ଶାନ୍ତିରେ ପୁରା ଶୋଇଛନ୍ତି।" ଓ ପୁରା ଶାନ୍ତି ଆଉ ଖେଳା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ ବ୍ରହ୍ମପୁର ନୂଆ ବସ୍ ଷ୍ଟାଣ୍ଡରେ। ଆଉ ବସ୍ ଷ୍ଟାଣ୍ଡ ପୁରା ପ୍ରବଳ ଭିଡ଼ ଅଛି, କାରଣ ସେପଟ ସାଇଡ଼ରୁ ଗାଡ଼ି ଗୁଡ଼ାକ, ବସ୍ ଗୁଡ଼ାକ ସବୁ ଆସୁଛନ୍ତି। ଆଉ ଏ ଭିତରେ ଆମକୁ ଖୋଜିବାକୁ ପଡ଼ିବ ଯେ କାଳୁର ଗାଁ ଗାଡ଼ି କେଉଁଠି ଅଛି। ତ ଦେଖାଯାଉ କେଉଁଠି ଅଛି, ମିଳିଲା ପରେ ଦେଖାହେବା। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କାଳୁର ଗାଁ ଗାଡ଼ି ପାଖରେ, ଯେଉଁଟାକି ଏ ସାଇଡ଼ରେ ଲାଗିଛି, ୟେଲୋ କଲର୍ଟା ଆପଣଙ୍କୁ ଦେଖାଯାଉଥିବ। ଆଉ ଆମେ ବାଇକ୍ଟା ପାର୍କିଂ କରିବା, ଦେନ୍ ଅଖାଟାକୁ ନେଇକି ସେଠି ନଦିବା। ତ ଫାଇନାଲି ସେ କଣ୍ଡକ୍ଟର ସହିତ କଥା ହେଇଗଲୁ ଆଉ ତାଙ୍କ ବସ୍ର ଯେଉଁଠି ସାମାନ ରଖାଯାଏ ସେ ପାଖକୁ ଯିବା ଚାଲ। ତ ବର୍ତ୍ତମାନ କଣ୍ଡକ୍ଟର ଭାଇନା ପୁରା ଟେକି ଦେଇଛନ୍ତି ତାଙ୍କର ଗେଟ୍କୁ। କାଳୁ, ଦେଖିକିରି ମୁଣ୍ଡ ବାଜିବ। ତ ସିଏ ରଖିଦେଲା ତାର ଅଖା ଆଉ ଏ ବ୍ୟାଗଟା ବି ତାର। ଫାଇନାଲି ଆମର ସରିଯାଇଛି ଜିନିଷ ରଖା କାମ। ଆଉ କାଳୁ ସେପଟେ କାହାକୁ ବୋଧେ ଗୋଟେ କଲ୍ କରୁଛି, ତେଣୁକରି ମୁଁ ଆସିଲି ଏପଟେ ଯେଉଁ ସୁନ୍ଦରିଆ ସୁନ୍ଦରିଆ ଗାଡ଼ି ଯାକ ଅଛି, ଆପଣଙ୍କୁ ଟିକେ ବୁଲେଇ ଦେବା ପାଇଁ। ଇଏ ହେଉଛି ବ୍ରହ୍ମପୁର ନ୍ୟୁ ବସ୍ ଷ୍ଟାଣ୍ଡ। ଫାଇନାଲି ଆମର ବସ୍ ଷ୍ଟାଣ୍ଡରେ କାମ ସରିଯାଇଛି ଆଉ ଆମେ ଆସିଗଲୁ ଏପଟେ ଗୋଟେ ରୁଟ୍ରେ, କାରଣ ଆମେ ଯେଉଁ ରୁଟ୍ରେ ଆସିଥିଲୁ ସେଇ ରୁଟ୍ରେ ପ୍ରବଳ ଭିଡ଼ ଅଛି, ଯାଇ ହେବନି। ତେଣୁକରି ଏପଟେ ଗୋଟେ ନୂଆ ରୁଟ୍ ଏବେ ତିଆରି ହେଇଛି, ଏପଟେ ଯାଇକି ଆମ ରୁମ୍ ପାଖ ବି ପଡ଼ିବ। ଚାଲନ୍ତୁ, ଗଲା ପରେ ଦେଖା ହେବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ରୁମ୍ ପାଖରେ ଥିବା ଏ ରୋଡ଼ଟା, ଯେଉଁ ରୋଡ଼ଟା କି ଆମ ରୁମ୍ ପାଖକୁ ଯାଇଛି। ଆଉ ରୋଡ଼ ଭାଇ ପୁରା କଦର୍ଯ୍ୟ କରିକି ରଖିଛନ୍ତି, ପୁରା ଧଡ଼ଧଡ଼ ହେଉଛି, ଗାଡ଼ି ପୁରା ଭାଙ୍ଗିଯିବାର ବି ସମ୍ଭାବନା ଅଛି। ତ ଏତିକି ବେଳେ କାଳୁ ମୋତେ କହୁଛି, "କାହ୍ନା, ଦେଖରେ।" ମୁଁ କହିଲି, "କ'ଣ କିରେ?" ନା, "ସେପଟେ ଦେଖେ, ରାଜାର ଶ୍ୱଶୁର ଅଛି, ଆମକୁ ଡାକୁଛି।" ମୁଁ କହିଲି, "ହେଡ଼ି ବାଡେଇବ ପୁଅ।" ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ରୁମ୍ର ଗେଟ୍ ପାଖରେ। ଆଉ ଗାଡ଼ିଟା ପାର୍କିଂ କରିବା, ଦେନ୍ ଆମେ ରୁମ୍କୁ ଯିବା। ଆଉ ଚାଲ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଫଲୋ କରନ୍ତୁ। ରହୁଛି, ନମସ୍କାର।